Audio Jungle. Audio Jungle.
ଯେହେତୁ ଫେବୃଆରୀ ମାସରେ ପଡ଼ିବ, ଆମେ 19 ମସିହାରେ କରିଥିଲେ, 20 ମସିହାରେ ମଧ୍ୟ କରିଥିଲେ, 21 22 2 ବର୍ଷ ଆମେ କରିପାରିନେ ଏବଂ 18 ମସିହାରେ ଯେଉଁ କରିଥିଲେ ତା ମଧ୍ୟ ଅନେକ ଘାତ ପ୍ରତିଘାତ ଭିତରେ ଆରମ୍ଭ ହୋଇଥିଲା ଏବଂ ଶେଷ ବି ହେଇପାରିନଥିଲା। କାହିଁକି ନା ଜଣେ ଶହୀଦ ଜଣେ ଆମ ନିର୍ବାଚନ ମଣ୍ଡଳୀର ଏବଂ ନିଆଳି ବ୍ଲକର ରତନପୁରର ତାଙ୍କ ଶବ ପୁଣି ସତ୍କାର ହେବା ଏବଂ ତାପରେ ଆଉ ଆମେ କରିପାରିନଥିଲେ। ଯଦି ପ୍ରତିଦିନ ଆରମ୍ଭ ହୋଇ ଶେଷ କରିଥିଲେ, ତା ପରବର୍ଷଟି ଆମେ ଭଲ ଭାବରେ କରିଥିଲେ। କିନ୍ତୁ କରୋନା କଟକଣା ପାଇଁ ଆମେ 2 ବର୍ଷ କରିପାରିନେ, 21 22। ତେଣୁ 23 ମସିହାରେ ଯେହେତୁ ବର୍ତ୍ତମାନ ସବୁଆଡ଼େ କାର୍ଯ୍ୟକ୍ରମ ଆରମ୍ଭ ହେଲାଣି, ଆପଣ ବାଲିଯାତ୍ରା ହେଲା, ଦୋଳ ମହୋତ୍ସବ ମଧ୍ୟ ହେଇଛି, ସମସ୍ତ ଚାଲିଲା ପରେ ଆମେ ଆଶା କରୁଛେ ଏ ବର୍ଷ ଭଲ ଭାବରେ ଏଇ ନିଆଳି ମହୋତ୍ସବ 2023କି ଆମେ କରିବା। ଓ ଯେଉଁମାନେ ଅଛନ୍ତି ଆମ ସହିତ ସରକାର ଯେଉଁମାନେ ଆମକୁ ସାହାଯ୍ୟ କରନ୍ତି, ସେମାନେ ପ୍ରାୟ ଆମ ସରକାରୀ ସ୍ତରର ସମସ୍ତ କର୍ମଚାରୀ ଓ ଅଫିସରମାନେ ଏ ନିର୍ବାଚନ ମଣ୍ଡଳୀ ବାଙ୍କି, ବାରଙ୍ଗ, କଣ୍ଟାପଡ଼ା, ନିଆଳି ତିନୋଟି ବ୍ଲକର ସମସ୍ତ ସରକାରୀ ଅଧିକାରୀ ଏବଂ ଆମର ଯେଉଁମାନେ ଅଛନ୍ତି ଲୋକପ୍ରତିନିଧି ସମସ୍ତଙ୍କ ସାହାଯ୍ୟରେ ଏହା ହେଉଛି। ଯେଉଁ ହେବ ନିଆଳି ମହୋତ୍ସବ, ଆମେ ଜାଣିଛେ ଯେ ମାଘ ସପ୍ତମୀଠୁ ଆରମ୍ଭ ହୁଏ। ମାଘ ସପ୍ତମୀ ତ ଆଜି ହଉ ମାଘ ସପ୍ତମୀ। ମୋର ବିଡ଼ିଓ ମହାଦେବଙ୍କର ଅଭିଜ୍ଞତା ଅଛି, ପ୍ରାୟ ଅଭିଜ୍ଞତା ନାହିଁ। ତେଣୁ ଆମେ ଯେଉଁ ପୂର୍ବ ଅଭିଜ୍ଞତାକୁ ନେଇ SDPO ମଧ୍ୟ ଅଭିଜ୍ଞତା ନାହିଁ, ପ୍ରଥମେ ଆସି ପହଞ୍ଚନ୍ତି। ତେଣୁ ଆମେ ସମସ୍ତେ ଏକ ମନ ଏକ ପ୍ରାଣ ଏ ବର୍ଷ ଗୋଟିଏ ହେଉଛି ଆମର କେତେ ଖର୍ଚ୍ଚ ହେବ ଗୋଟେ ବଜେଟ୍। ମୋର ଯାହା ମନେ ଅଛି 19 ମସିହାରେ ଯେଉଁ 20 ମସିହାରେ ଯେଉଁ ହେଇଥିଲା ତାର ବଜେଟ୍ ହାରାହାରି 35 ଲକ୍ଷ ଥିଲା। ତେଣୁ ଆମେ କେଉଁଠୁ କ'ଣ ପାଇଛେ କ'ଣ କରିଛେ ସେ ଆଜି ଉପରେ ହିସାବ ଅଛି। ସେ ଅନୁସାରେ ଆମେ ସମସ୍ତେ ଅନୁରୋଧ କରିବା, ସମସ୍ତେ ସାହାଯ୍ୟ କରନ୍ତୁ। ସମସ୍ତଙ୍କ ସହାନୁଭୂତିରେ ଏବଂ ସମସ୍ତଙ୍କ ସାହାଯ୍ୟରେ ଆମେ ଏଇ ଯେଉଁ ଅନୁଷ୍ଠାନଟିକୁ ବଞ୍ଚେଇ ଆଦିବାବୁ ସବିଷୟ ବିବରଣୀ ଦିଅନ୍ତୁ ଏବଂ କିଭଳି ହେଇପାରିବ ତା ପାଇଁ ଗୋଟେ ସଠିକ୍ ମାର୍ଗ କରିବା ପାଇଁ ଆମେ ଯେଉଁ କମିଟି କରିଛେ ଗୋଟେ କମିଟି କରିବା ଏବଂ ପଞ୍ଚାୟତର
ମଲ୍ଲିକ, ମାନ୍ୟବର ବିଧାୟକ ମହୋଦୟ ଏବଂ ଚେୟାରମ୍ୟାନ୍ DPC Cuttack, ଯେ ପ୍ରତ୍ୟେକ କାର୍ଯ୍ୟକ୍ରମକୁ ଅତ୍ୟନ୍ତ ନିଖୁଣତାର ସହ ପ୍ରତ୍ୟକ୍ଷ ଭାବରେ ତିନିଥର ଆମେ ଆରମ୍ଭ କରିଥିବା 3 ବର୍ଷ ଯାହା ସାର୍ ସୂଚନା ଦେଉଥିଲେ, 2ଟି ବର୍ଷ କମ୍ପ୍ଲିଟ୍ ଅବଜରଭେସନ୍ ହେଇଛି ଏବଂ ଆଶାତୀତ ଭାବରେ ସଫଳ ହେଇଛି। ଗୋଟିଏ ବର୍ଷ ଶହୀଦ ମନୋଜ ବେହେରାଙ୍କ ଦେହାନ୍ତ ଯୋଗୁଁ ଅଧାରୁ ବନ୍ଦ ହେଇଯାଇଥିଲା। ତ ଆଜି ଏଇ ଯେଉଁ କାର୍ଯ୍ୟକ୍ରମ ଚଳିତ ବର୍ଷ ଆରମ୍ଭ ହେବାକୁ ଯାଉଛି, ସାର୍ ତାଙ୍କର ଖୁବ୍ ସଂକ୍ଷେପରେ ନିର୍ଦ୍ଦିଷ୍ଟ ଭାବରେ ନିଆଳି ଯେ ହେବେ ସେ ହେଉଛନ୍ତି ମହୋତ୍ସବ ପରିଚାଳନା କମିଟିର ପଦପ୍ରଯୁକ୍ତ ସଭାପତି ଏବଂ ସେହି ଅନୁଯାୟୀ ବର୍ତ୍ତମାନ ପର୍ଯ୍ୟନ୍ତ ଚାଲୁ ରହିଛି। ସେ ICDS ହୁଅନ୍ତୁ, ଏଜୁକେସନ୍ ଅଫିସ୍ ହୁଅନ୍ତୁ, କାର୍ଯ୍ୟକ୍ରମ ଇତ୍ୟାଦି ଯେତେ ଅଛନ୍ତି ଆଜ୍ଞା, ନିଆଳି ICDS CDPO।
BDO ଏବଂ ତହସିଲଦାର ନିଆଳି ଏବଂ ମଞ୍ଚର ସମ୍ମୁଖରେ ଉପସ୍ଥିତ ସମସ୍ତ ବିଭିନ୍ନ ବିଭାଗର ଅଧିକାରୀବୃନ୍ଦ, ଗଣମାଧ୍ୟମ ପ୍ରତିନିଧି, ସରପଞ୍ଚ, ଚେୟାରମ୍ୟାନ୍, ସରପଞ୍ଚ, PS member ଏବଂ ଅନ୍ୟାନ୍ୟ ଲୋକପ୍ରତିନିଧି, ଆଜି ମୋତେ ଡାକିଛନ୍ତି ଏ ଯେଉଁ ନିଆଳି ମହୋତ୍ସବରେ ଯାହା ସହଯୋଗ, ଯାହା ଆମର ପୁଲିସ ବିଭାଗ ତରଫରୁ ଯାହା ସାହାଯ୍ୟ ସହଯୋଗ ଦରକାର ଆମେ ଅକୁଣ୍ଠିତ ଚିତ୍ତରେ ସାହାଯ୍ୟ କରିବୁ, ସେଥିରେ କୌଣସି ଅସୁବିଧା ନାହିଁ। ଏବଂ କେମିତି ଶାନ୍ତି ଶୃଙ୍ଖଳା ସହିତ ରହିବ ମହୋତ୍ସବ, ଶାନ୍ତି ଶୃଙ୍ଖଳା ସହିତ ସମାପନ ହେବ, ସେ ଦିଗରେ ନିଆଳି ପୁଲିସ ଏବଂ ମୋ ତରଫରୁ ଏବଂ ଜିଲ୍ଲା ପୋଲିସ ତରଫରୁ ଆମେ ସହଯୋଗ କରିବା ପାଇଁ ଉପସ୍ଥିତ ରହିବୁ। ଧନ୍ୟବାଦ।
SDPO ମହୋଦୟ, ତହସିଲଦାର ମହୋଦୟ ଏବଂ BDO ମହୋଦୟ।
ଆମର ନିଆଳି ନିର୍ବାଚନ ମଣ୍ଡଳୀର ତିନୋଟି ବ୍ଲକରୁ ଆସିଥିବା ସମସ୍ତ PRI member ଏବଂ
କୁହନ୍ତୁ, ଆଜି ପ୍ରସ୍ତୁତି ବୈଠକରେ କ'ଣ ସବୁ ଆଲୋଚନା ହେଲା?
ପ୍ରସ୍ତୁତି ବୈଠକରେ ଆପଣ ଉପସ୍ଥିତ ଥିଲେ।
ଆଜ୍ଞା।
ନିଆଳି ମହୋତ୍ସବ 3 ବର୍ଷ ହେଲା ଆରମ୍ଭ ହୋଇଛି ଏବଂ 2020ରେ କୌଣସି କାରଣରୁ ଜଣେ ଶହୀଦ ହେଇଯିବାରୁ ଆମ ଅଞ୍ଚଳର ଆମେ ତାକୁ ବନ୍ଦ କରିଥିଲୁ। 2021ରେ ମଧ୍ୟ ଭଲ ଭାବରେ କରିଥିଲୁ। କରୋନା କଟକଣା ପାଇଁ 2 ବର୍ଷ ବନ୍ଦ ଥିଲା। ଏ ବର୍ଷ କରୋନା କଟକଣା ଉଠିଲା ପରେ, ସମସ୍ତ କାର୍ଯ୍ୟକ୍ରମ ଚାଲିଲା ପରେ, ନିଆଳି ମହୋତ୍ସବକୁ ଆଉଥରେ ଆମେ ତାକୁ କରିବା ପାଇଁ ଆଜି ଗୋଟେ ପ୍ରସ୍ତୁତି ବୈଠକ ଥିଲା। ପ୍ରସ୍ତୁତି ବୈଠକ ସମସ୍ତ ସରକାରୀ କର୍ମଚାରୀ, ପଞ୍ଚାୟତ ବିଭାଗର ବିଭିନ୍ନ ଆମର ସଂଗଠନ, ବିଭିନ୍ନ ପଞ୍ଚାୟତ ବିଭାଗର କର୍ମକର୍ତ୍ତା ସମସ୍ତେ ଉପସ୍ଥିତ ଥିଲେ ଏବଂ ସମସ୍ତେ ଗୋଟେ ଆଜି ଆଲୋଚନା କରାଗଲା, ନିଆଳି ମହୋତ୍ସବକୁ ଆଉ ଏ ବର୍ଷ ଆହୁରି ଆକର୍ଷିତ କରିବା ଏବଂ ଯେଉଁ ପରିମାଣରେ ହେଉଥିଲା ତାଠୁ ଆହୁରି ଭଲ କରିବା।
ସାର୍, ଆପଣ ଟିକେ କୁହନ୍ତୁ, ଆଜି ଯେଉଁ ପ୍ରସ୍ତୁତି ବୈଠକ ନିଆଳି ମହୋତ୍ସବ 23, ସେ ବିଷୟରେ କ'ଣ ଆଲୋଚନା କରାଗଲା, କ'ଣ ରୂପରେଖ ହେବ, ସେ ବିଷୟରେ କିଛି କୁହନ୍ତୁ।
ନିଆଳି ମହୋତ୍ସବ 2023 ପାଇଁକି ଆଜି ପ୍ରସ୍ତୁତି ବୈଠକ ହେଇଥିଲା। ଏଥିରେ ମାନ୍ୟବର ବିଧାୟକ ଡକ୍ଟର ପ୍ରଫେସର ପ୍ରମୋଦ ମଲ୍ଲିକ ଏବଂ ଚେୟାରମ୍ୟାନ୍ ନିଆଳି, SDPO Anasapur ଏବଂ ତହସିଲଦାର ଏବଂ BDO ମହୋଦୟ ମଧ୍ୟ ଉପସ୍ଥିତ ଥିଲେ ଏବଂ ବିଭିନ୍ନ PRI body ମେମ୍ବରମାନେ ଥିଲେ ଏବଂ ଲାଇନ୍ ଡିପାର୍ଟମେଣ୍ଟ ସବୁ ଲୋକ ଥିଲେ, ସାମ୍ବାଦିକ ବନ୍ଧୁମାନେ ମଧ୍ୟ ଉପସ୍ଥିତ ଥିଲେ।
ଆଜି କ'ଣ ସବୁ ଆଲୋଚନା କରାଗଲା?
ଆଜି ଆଲୋଚନା କରାଗଲା, ଯେହେତୁ ମାନେ କୋଭିଡ଼ ଯୋଗୁଁ 2 ବର୍ଷ ବନ୍ଦ ଥିଲା ଏ ନିଆଳି ମହୋତ୍ସବ, ଯିଏକି ଏ ଅଞ୍ଚଳରେ ଏକ ସବୁ ଦେଖିଲେ ଯେଉଁ ଶ୍ରେଷ୍ଠ ଉତ୍ସବ ହିସାବରେ ଯଦି ଦେଖାଯାଏ, ତାହେଲେ ନିଆଳି ମହୋତ୍ସବ ଥିଲା ଶ୍ରେଷ୍ଠ ନିଆଳି ଅଞ୍ଚଳରେ। ନିଆଳିର ସଂସ୍କୃତି ପରମ୍ପରା ର ଯେଉଁ ପ୍ରତିଫଳନ ହେଇଥିଲା ଏ ଉତ୍ସବରେ ଏବଂ ସେମାନେ ଗ୍ରାମ ପ୍ରତିଭାମାନଙ୍କୁ ଏଠିକି ଏ ଷ୍ଟେଜ୍ ଉପରକୁ, ମଞ୍ଚ ଉପରକୁ ଅଣାଯାଇଥିଲା ଏବଂ ବିଭିନ୍ନ ପ୍ରତିଭାମାନଙ୍କର ମାନେ ବିକାଶ ପାଇକି ଏ ମଞ୍ଚ ପ୍ରସ୍ତୁତ ହେଇଥିଲା। ଏ ଅଞ୍ଚଳର ସମୃଦ୍ଧି ଦିଗରେ ଏବଂ ବାଣିଜ୍ୟ ଦିଗରେ ଅଗ୍ରସର ହେବା ପାଇଁ ଏକ ଭଲ ମଞ୍ଚ ଥିଲା ଏଠି ମାଘ ସପ୍ତମୀ ପଡ଼ିଆ ନିଆଳିଠାରେ ଏବଂ ତାକୁ କିଭଳି ଭାବେ 2023ରେ ତାକୁ ସଫଳତାର ସହ ଶୀର୍ଷରେ ପହଞ୍ଚାଯିବ ଏବଂ ନିଆଳି ମହୋତ୍ସବକୁ କଟକ ଜିଲ୍ଲା ନୁହଁ, ସାରା ଓଡ଼ିଶାରେ ଆମେ ଏକ ଶ୍ରେଷ୍ଠ ମହୋତ୍ସବ ନିଆଳି ମହୋତ୍ସବ ବୋଲି ପ୍ରମାଣ କରିବା ପାଇଁ ଆଜିର ଏହି ବୈଠକରେ ମଧ୍ୟ ପ୍ରସ୍ତୁତି ହେଲା ଏବଂ ପ୍ରତ୍ୟେକ ତତ୍ତ୍ୱାବଧାନ ମାନେ ବିଧାୟକଙ୍କ ସହାୟତାରେ ଏହା ମଧ୍ୟ କରାଯାଇଥିଲା।
ଠିକ୍।
ମାନ୍ୟବର ବିଧାୟକ ମହୋଦୟ ଯାଉଛନ୍ତି, ତାକୁ ଆନୁଷ୍ଠାନିକ ଭାବରେ।
ଖୋଲା ଅଛି।
ଆଜ୍ଞା। ଟିକେ ଆଜ୍ଞା, ଟିକେ ଫୁଲ ଦିଆହବ।